ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସଂସ୍କୃତ ବହିରେ ଥିବା ପ୍ରଥମ ପାଠଟିକୁ ପଢ଼ିବା। ଦେଖ, ପ୍ରଥମେ ବାଳଃ ବିଦ୍ୟାଳୟಂ ଗଚ୍ଛତି, କହ ବିଦ୍ୟାଳୟಂ ଗଚ୍ଛତି, ହେଲା କି ନାହିଁ? ବାଳଃ ବିଦ୍ୟାଳୟಂ ଗଚ୍ଛତି। ଦେଖ, ଗୋଟିଏ ବାଳକ କ'ଣ କରୁଛି ରେ? ବିଦ୍ୟାଳୟକୁ ଯାଉଅଛି କି ନାହିଁ? ସେଇଟା ହେଲା, ଗୋଟିଏ ବାଳକ ବିଦ୍ୟାଳୟକୁ ଯାଉଅଛି, ହେଲା। ବାଳାହା ବିଦ୍ୟାଳୟಂ ଗଚ୍ଛନ୍ତି। ବାଳାହା, ବାଳାହା ମାନେ କ'ଣ? ବାଳିକାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଗଚ୍ଛନ୍ତି ମାନେ ଏଠି ବହୁବଚନ ଆସିଲା ରେ। ବାଳାହା ବିଦ୍ୟାଳୟಂ ଗଚ୍ଛନ୍ତି, କିନ୍ତୁ ଏଠି କ'ଣ ଥିଲା? ବାଳହ ଏକ ବଚନ। କେ ବିଦ୍ୟାଳୟಂ ଗଚ୍ଛତି? ବାଳାହା ବିଦ୍ୟାଳୟಂ ଗଚ୍ଛନ୍ତି, ହେଲା କି ନାହିଁ? ତମେ ଯଦି ପଚାରିବେ କେଉଁମାନେ, କିଏ ବିଦ୍ୟାଳୟକୁ ଯାଉଛନ୍ତି ନା ବାଳିକାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଗଜଃ ଅରଣ୍ୟେ ଭ୍ରମତି। କ ଅରଣ୍ୟେ ଭ୍ରମତି? କିଏ ପ୍ରଶ୍ନ କଲେ କ'ଣ ହେଉଛି? ଗଜ ଅରଣ୍ୟେ ଭ୍ରମତିଟାକୁ ପ୍ରଶ୍ନ କଲେ କ'ଣ ହେବ? କ ଅରଣ୍ୟେ ଭ୍ରମତି। କିଏ? ଗୋଟିଏ ଗଜ, ଗୋଟିଏ ହାତୀ କ'ଣରେ ଅରଣ୍ୟରେ ବୁଲୁଅଛି, ହେଲା କି ନାହିଁ? ତାପରେ ଏଠି କ'ଣ? ଗଜାହା ଅରଣ୍ୟେ ଭ୍ରମନ୍ତି। ଗଜାହା ମାନେ ବହୁତ ଗୁଡ଼ିଏ ହାତୀ। ଗଜାହା ଅରଣ୍ୟରେ କ'ଣ କରୁଛନ୍ତି? ବହୁତ ଗୁଡ଼ିଏ ହାତୀ ଅରଣ୍ୟରେ ବା ଜଙ୍ଗଲରେ ବୁଲୁଛନ୍ତି। କେ ଅରଣ୍ୟ ଭ୍ରମନ୍ତି ନା ଗଜାହା ଅରଣ୍ୟେ ଭ୍ରମନ୍ତି, ହେଲା। ତାପରେ ଦେଖିବା, ମାର୍ଗେ କୃଷକଃ ଅସ୍ତି। ମାର୍ଗେ କ ଅସ୍ତି? ଯେଉଁ ରାସ୍ତାରେ କିଏ ଅଛି ରେ? କୃଷକଟିଏ ଅଛି, ହେଲା କି ନାହିଁ? ଏ ଯେଉଁ ରାସ୍ତାରେ କୃଷକଟିଏ ଅଛି ମାର୍ଗରେ, ହେଲା। ମାର୍ଗେ କୃଷକାଃ ସନ୍ତି। ମାର୍ଗେ କେ ସନ୍ତି? ହେଲା। ଏଇ ଯେଉଁ ରାସ୍ତାରେ କିଏ ଯାଉଛନ୍ତି ନା କୃଷକାହା, କୃଷକମାନେ। ଦେଖ, ଏଠି ଜଣେ କୃଷକ ଥିଲା, ଏଠି କେତେ ଜଣ ଅଛନ୍ତି ରେ? ଚାରି ଜଣ। ଜଣେ, ଦୁଇ ଜଣ, ଏକରୁ ଅଧିକ ହେଲେ କ'ଣ ଏଟା ବହୁବଚନ। ତାହେଲେ ଏଠି କ'ଣ ହେଲା? ମାର୍ଗେ କୃଷକାହା ସନ୍ତି, ହେଲା। ତାହେଲେ ଆମେ ଜାଣିପାରିଲେ ଏଇଟା କିଭଳିଆ ହେବ ସବୁ। ଦେଖ, ତମ ପାଇଁ ଗୋଟେ ଦେଇଛି ରେ ଅନୁଶୀଳନୀ। ସୁଧୀର ଗ୍ରାମଂ ଗଚ୍ଛତି। ସୁଧୀର ଗ୍ରାମଂ ଗଚ୍ଛତି। ଡେସ୍ ଗ୍ରାମଂ ଗଚ୍ଛତି। ସୁଧୀର ଗ୍ରାମଂ ଗଚ୍ଛତି, ହେବ କି ନାହିଁ? ସେଇଭଳିଆ ଏକ ନମ୍ବର କ'ଣ କରିବ? କୃଷକ କ୍ଷେତ୍ରಂ ଗଚ୍ଛତି। ତାହେଲେ ଏଠି କ'ଣ ହେବ? ଡେସ୍ କ୍ଷେତ୍ରಂ ଗଚ୍ଛତି। କୃଷକ କ୍ଷେତ୍ରಂ ଗଚ୍ଛତି। ଦୁଇରେ ଗଜଃ ମାର୍ଗେ ଚଲତି। ଡେସ୍ ମାର୍ଗେ ଚଲତି। କ'ଣ ହେବ କହିଲ ଦେଖିବା? ଗଜଃ ମାର୍ଗେ ଚଲତି। ସିଂହା ବନେ ଗର୍ଜନ୍ତି। ଡେସ୍ ବନେ ଗର୍ଜନ୍ତି। ସିଂହା, ସିଂହମାନେ ବନରେ ଗର୍ଜନ୍ତି ମାନେ ଗର୍ଜନ କରୁଛନ୍ତି। ଚାରିରେ ଛାତ୍ରାଃ ପୁସ୍ତକଂ ପଠନ୍ତି। ଡେସ୍ ପୁସ୍ତକ ପଠନ୍ତି। କ'ଣ ହେବ? ଛାତ୍ରାଃ ପୁସ୍ତକଂ ପଠତି। ଏଇଟା ଯାହା ଦେଇଛି ସେଇ ଡେସ୍ରେ ସେଇଟା ଲେଖିବ, ହେଲା କି ନାହିଁ? ଗୋଟେ ଯେମିତି କରାହେଇଛି ସେଭଳିଆ କରିବ। ଅଭ୍ୟାସ କରିବରେ କେଉଁଟା? ବାଳକଃ ବାଳକାଃ, ଗଜଃ ଗଜାଃ, ଛାଗଃ ଛାଗାଃ, ଛାତ୍ରଃ ଛାତ୍ରାଃ, ହସ୍ତଃ ହସ୍ତାଃ। ଏଗୁଡ଼ା ସବୁ କରିକି, ଏଇଟା ଅଭ୍ୟାସ କାର୍ଯ୍ୟ କରିକି କେଉଁ ନମ୍ବରରେ ପଠାଇବରେ? ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ, 9090774571। ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ, ହେଲା।